ଆଜ୍ ଆମେ ବନାମା ଚୁରା ହଲୁଆ। ମୁଇଁ ଇଟା ଚୁରା ବଟେ ଗିନାଟାକେ ଗିଣ୍ଡି ନେଇଛେଁ ଆର୍ ଗୁଟେ ଚାଲନିଥି ଚୁରାକେ ମୁଇଁ ଚଲେଇ ନେମି। ଗୁଡ଼ି ଗୁଡ଼ା ଥିବା ବେଲେ ସେଟା ପଲେଇ ଯିବା। ଏନ୍ତିକି ସବୁକେ ମୁଇଁ ଚଲେଇ ନେମି। ଆର୍ ଚଟୁଟେ ଏଟା ବସେଇଛେଁ। ମୁଇଁ ଏଥି ତେଲ୍ ନାଇଁ ଦିଏଁ ଆର୍ ଶୁଖାଥି ମୁଇଁ ଏଇଟା 3-4 ମିନିଟ୍ ତକ୍ ଏଟା ମୁଇଁ ଭାଜି ନେମି। ଚୁରା ହଲୁଆ ଝଟପଟ ହେଇଯିବା। ଆଜିର ଭିଡ଼ିଓଟା ଟିକେ ଛୋଟ ଅଛେ। ଦେଖୁନ୍, ମୁଇଁ ଏଇଟା 3 ମିନିଟ୍ ତକ୍ ଏଟାକେ ମୁଇଁ ଭାଜି ନେମି। ମୋର୍ ଏଇଟା ଭାଜି ହେଇଗଲାନ ଚୁରା। ସବୁ ରୁକି ନଉଛେ ମୁଇଁ। ଟିକେ ଥଣ୍ଡା ହେବା, ଏଟାକେ ମୁଇଁ ଚୁରି ନେମି। ଦେଖୁନ୍, ମୁଇଁ ଚୁରି ଆନିଛେଁ। ଜହ ଚିକନ୍ ନ କରି ଟିକେ ଦରଦରା ବାଗିର୍ କରିଛେଁ, ସୁଜି ବାଗି। ପହେଲାରୁ କଢ଼େଇଟେ ନେଇଛେଁ। ଏଥି ତେଲ୍ ମୁଇଁ 3 ଚାମଚ ଦେମି। କେତେ ଗରମ ହଉଛି, ରହି ନାଇଁ ହେବାର୍, ଝାଲ ଦଉଛି। ଦେଖୁନ୍ ତ, ସବୁଆଡ଼େ ଭିଜି ଗଲାନ। ଆର୍ ଘି ଟିକେ ବି, ଗୁଆ ଘି ଟିକେ ବି ଏଥି ମୁଇଁ ଦେଇ ନଉଛେଁ ବୋଲେ ବାସ୍ନା ହେବା। କାଜୁ କିସମିସ୍କେ ହେଥି ମୁଇଁ ଟିକେ ଭାଜି ନେମା। ତେଲ୍ ଯେନ୍ ଦେଇଛେଁ, ଟିକେ ଫୁକା ଫୁକା ହେବାର୍ ତକ୍ ଭାଜି ନେମା ହେଟାକେ। କମ୍ ଗ୍ୟାସ୍ ଜାଲିକରି ତାମାନେ କର୍ମା। ଭାଜି ହେଇଗଲାନ, ଗିନାଥି ମୁଇଁ ଅଲଗେଇ ନଉଛେଁ। ଆଉ ସେ ଚୁରାକେ ଯେନ୍ ମୁଇଁ ଗ୍ରାଇଣ୍ଡର୍ ଥି ଚୁରିଥିଲି, ଏ ତେଲ୍ ଯେନ୍ ଅଗଲିଥିଲା, ହେଥି ଟିକେ ଭାଜି ନେମା। 2-3 ମିନିଟ୍ ତକ୍ ଭାଜି ନେମି ମୁଇଁ ଏଟାକେ। ଆର୍ ପ୍ୟାନ୍ ଉଖୁମ୍ ଉଖୁମ୍ ପ୍ୟାନ୍ ତତୁଥିବା ଆର୍ ତାର୍ ଉପରେ ଏଇଟା ରୁକି ନେମା ବୋଲେ ଟାଣ୍ ନାଇଁ ହୁଏ, ନହେଲେ ଢିଣା ହେଇଯାଏସି। ଏଟା 4-5 ମିନିଟ୍ ତକ୍ ଏଟାକେ ଘାଣ୍ଟୁଥିମା ବେଲେ ଭଲ୍ ହେବା ଏଟା। କାଜୁ କିସମିସ୍କେ ଏଥି ଲଗେଇ ନେମି ମୁଇଁ। ଚିନି ବି ଯେତ୍କି ଲାଗ୍ବା କିନି ହେଥି ସେତ୍କି ଦେଇନେମି। 2 ଚାମଚ ଟିକିଏ ବାଗି ଦେଇନେମି। ଜହ ମିଠା କରବାର୍ ଯାକ ମୁଇଁ ନାଇଁ ଦିଏ, ଟିକେ ପାତଲ୍ ପାତଲ୍ ମିଠା ଆମେ ଖାଏସୁଁ ବେଲେ ଚିନି ମୁଇଁ ଜହ ନାଇଁ ଦିଏ। ଆପଣମାନଙ୍କର ଯେତ୍କି ଲାଗ୍ବା ଚିନି ସେତ୍କି ବି ଦେଇକରି ବନେଇ ପାରବେ। ଆଉ ଏଥି କଲର୍ ଆଏବାର୍ ଲାଗି କିନି ହଲ୍ଦି ଟିକେ ବି ଲଗାମା। ଦେଖୁନ୍, କେନ୍ତା ହଳଦିଆ ଦିଶୁଛେ ଆର୍ କଢ଼େଇନ ଛାଡ଼ି ନେଲାନ, କେନ୍ତା ବଢ଼ିଆ ଦିଶୁଛେ। ଗୁଆ ଘି ଦେଇଥିଲା କିନି ଜହ ବାସ୍ନା ଦେସି, ମଗେଇ ଯାଉଛେ, କହରି ଯାଉଛେ ଗୁଆ ଘିର୍ ସ୍ମେଲ୍। ମୁଇଁ ଏଥି ଇଲାଚିକେ ବିଲ ଚୁରି ନେଇଥିଲି ସିଲେ ବେଲେ ସେଥି ଲଗେଇ ନଉଛେଁ, ଇଲାଚିର ବି ବାସ୍ନା ହେବା। ମୋର୍ ହଲୁଆ ତ ହେଇଗଲାନ। ମୁଇଁ ଥାଲିଟାକେ ସବୁ ଇଟା ଥଣ୍ଡା କରିନେମି, ଶୀତଲେଇ ନେମି। ମୋର୍ ଆଜିର ଭିଡ଼ିଓଟା କେନ୍ତା ହେଇଛି ଦେଖିବେ, ଲାଇକ୍ଟେ ସବସ୍କ୍ରାଇବ୍ କରିବେ। ରହେଲି, ଜୁହାର।